ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଆଜି ଖୋଲିବ ହୀରାକୁଦ ଗେଟ୍। ସକାଳ 10ଟାରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ପ୍ରଥମ ପର୍ଯ୍ୟାୟରେ 5ଟି ଗେଟ୍ ଖୋଲିବ। ବାମପଟୁ 3ଟି ଏବଂ ଡାହାଣ ପଟୁ 2ଟି ଗେଟ୍ ଖୋଲାଯିବ। ପରମ୍ପରା ଅନୁଯାୟୀ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯିବ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 609.6 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,22,906 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 37,847 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ମହାନଦୀ ମଧ୍ୟକୁ ନ ଯିବା ପାଇଁ ଲୋକଙ୍କୁ ସତର୍କ କରାଯାଉଛି। ସେହିପରି ମହାନଦୀ ତଟବର୍ତ୍ତୀ 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ସତର୍କ କରାଯାଇଛି। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶ୍ରବଣ, ଆଜି ହୀରାକୁଦ ଗେଟ୍ ଖୋଲିବାକୁ ଯାଉଛି ଏବଂ ପାଖାପାଖି ସକାଳ 10ଟା ବେଳେ 5ଟି ଗେଟ୍ ପ୍ରଥମ ପର୍ଯ୍ୟାୟରେ।
ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରଥମେ ଏକ ବଡ଼ ବ୍ରେକିଂ ଆମେ ଦେବା ଦର୍ଶକମାନଙ୍କୁ ଯେ ହୀରାକୁଦ ଜଳଭଣ୍ଡାର 10ଟାରେ ଗେଟ୍ ଖୋଲିବ, କିନ୍ତୁ 12ଟି ଗେଟ୍ ଖୋଲିବାର ସୂଚନା ଦେଇଛନ୍ତି ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ। 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯିବ ଏବଂ 8ଟି ଗେଟ୍ ଏ ଡାହାଣ ପାର୍ଶ୍ୱରୁ ଖୋଲିବ ଏବଂ ବାମ ପଟରୁ ଆଉ 4ଟି ଗେଟ୍ ଖୋଲିବ, ଯାହା ସୂଚନା ବର୍ତ୍ତମାନ ଆସୁଛି। ଏବଂ ଏହା ପୂର୍ବରୁ ଦେଖନ୍ତୁ, ଆଉ ପୂଜାର୍ଚ୍ଚନା ଆରମ୍ଭ ହେଇଯାଇଛି ଏବଂ ଯେହେତୁ ଆମେ ଦୂରରେ ରହିଛୁ, ଯେଉଁଠି ଗେଟ୍ ଯେଉଁଠି ଖୋଲା ହେବ ସେଇ ଜାଗାରେ ପୂଜାର୍ଚ୍ଚନା ଆରମ୍ଭ ହେଇଯାଇଛି। ଏବଂ ପୂଜାର୍ଚ୍ଚନା ପରେ ଠିକ୍ 10ଟା ସମୟରେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ଯେଉଁ ଶୁଭ ସମୟ କୁହାଯାଇଛି, ଏବଂ 10ଟା ସମୟରେ ଗେଟ୍ ଖୋଲିବ। ଏହାପରେ ଯେଉଁ 7 ନମ୍ବର ଗେଟ୍ଟି, ଯେଉଁଟାକି ହୀରାକୁଦ ଜଳଭଣ୍ଡାର ସବୁ ବର୍ଷ 7 ନମ୍ବର ଗେଟ୍କୁ ଶୁଭ ମାନନ୍ତି ଏବଂ ସେଥିପାଇଁ ଗୋଟେ ବିଶ୍ୱାସ ରହିଛି, 7 ନମ୍ବର ଗେଟ୍ଟି ହିଁ ଖୋଲାଯିବ। ଏହାପରେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ 12ଟି ଗେଟ୍ ଖୋଲିବ ଏବଂ ହୀରାକୁଦ ଏବଂ ବୁର୍ଲା ଉଭୟ ପକ୍ଷରୁ। ଏବଂ ବର୍ତ୍ତମାନ ସାଇରନ୍ ଉପରେ ସାଇରନ୍ ବାଜୁଛି ଯେ ମହାନଦୀ ଭିତରକୁ କେହି ନ ଯାଆନ୍ତୁ, କାରଣ କୌଣସି ମୁହୂର୍ତ୍ତରେ ଗେଟ୍ ଖୋଲିବ। ଏବଂ ଗୋଟିଏ ଗେଟ୍ରେ ପାଖାପାଖି 15,000 କ୍ୟୁସେକ୍ ଜଳ ନିଷ୍କାସନ ହୋଇଥାଏ। ତେଣୁକରି ପାଣିର ବେଗ ବହୁତ ରହିଥାଏ, କରେଣ୍ଟ ରହିଥାଏ। ତେଣୁ ଲୋକଙ୍କୁ ଅବଗତ କରାଯାଇଛି। 2 ଦିନ ହେଲା ଡାକବାଜି ଯନ୍ତ୍ରରେ ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଅଞ୍ଚଳକୁ ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ମହାନଦୀ ଭିତରକୁ ଆସିବେ ନାହିଁ। ଏବଂ 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ସଚେତନ କରିବା ପାଇଁ ଆଗୁଆ ସୂଚନା ଦେଇଛନ୍ତି। ତେଣୁ ସବୁ ଜାଗାରେ ସଚେତନ କରାଯାଇଛି। ବିଶେଷ କରି ଯଦି ଆମେ ଦେଖିବା, 12ଟି ଗେଟ୍ ଯଦି ଆଜି ଖୋଲିବ, ତାହେଲେ ସମ୍ବଲପୁର ପ୍ରତି କୌଣସି ପ୍ରକାର ଅସୁବିଧା ହେବନି, କିନ୍ତୁ ବୌଦ୍ଧ ଏବଂ ବୀରମହାରାଜପୁର, ସୁବର୍ଣ୍ଣପୁର ସେ ଅଞ୍ଚଳକୁ ତଳ ମୁଣ୍ଡରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ଟିକେ ଅସୁବିଧା ହେଇପାରେ। ଏବଂ ସେ ସମ୍ବଲପୁର ଯଦି ଆମେ କଥା କହିବା, ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 8ଟି ଆଶ୍ରୟସ୍ଥଳୀ କରାଯାଇଛି। ଯଦି ଅଧିକ ଗେଟ୍ ଖୋଲେ, 20ରୁ ଅଧିକ ଗେଟ୍ ଯଦି ଆଜି ଖୋଲୁଛି, ତ ନିଶ୍ଚିତ ରୂପେ ତଳ ମୁଣ୍ଡର ଲୋକମାନଙ୍କ ପାଇଁ ଅସୁବିଧା ହେବ। ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ଉପର ମୁଣ୍ଡରେ ବର୍ଷା ଜାରି ରହିଛି, ତଳ ମୁଣ୍ଡରେ ବି ବର୍ଷା ଜାରି ରହିଛି। ତେଣୁ ହୀରାକୁଦ
ବିଲକୁଲ, ଉପର ମୁଣ୍ଡରେ ତଳ ମୁଣ୍ଡରେ ଉଭୟ ବର୍ଷା ଜାରି ରହିଛି ଏବଂ ଯେହେତୁ ବର୍ଷା ଜାରି ରହିଛି, ଅଧିକ ଗେଟ୍ ଖୋଲାଯାଉଛି। ପ୍ରଥମେ ତ ସୂଚନା ରହିଥିଲା 5ଟି ଗେଟ୍, କିନ୍ତୁ ବର୍ତ୍ତମାନ ସମୟରେ 12ଟି ଗେଟ୍ ଖୋଲାଯିବା ନେଇ ଯାହା ସୂଚନା ରହୁଛି, ପ୍ରଥମେ 7 ନମ୍ବର ଗେଟ୍ଟି ଖୋଲାଯିବ, ଯାହାକୁ ଶୁଭ ବୋଲି ମାନାଯାଏ। ଇଏ ବଡ଼ ବ୍ରେକିଂ ଆସୁଛି, ପ୍ରଥମ ପର୍ଯ୍ୟାୟରେ 12ଟି ଗେଟ୍ ଖୋଲାଯିବ ହୀରାକୁଦରେ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।